ଆମେ ଆସି ପହଞ୍ଚିଛୁ ଯେ କି 53 ନମ୍ବର ଜାତୀୟ ରାଜପଥ, ସେଇ ଜାଗାରେ ଯେଉଁ ନୀଳାଞ୍ଚଳ ବଜାର ଅଛି, ଯେଉଁଠି କାଲି ରୋଡ ଧସିଥିଲା ଏବଂ 3ରୁ ଅଧିକା ଗାଡ଼ି ଯେଉଁ ପାଣିରେ ପଡ଼ିଥିଲା, ସେ ଜାଗା ଉପରେ ଆମେ ସିଧାସଳଖ ଦେଖାଉଛୁ। ଦେଖନ୍ତୁ, ଏ ହେଉଛି ସେଇ ଜାଗା ଯେଉଁ ଜାଗାରେ କି କାଲି ଧସିଥିଲା। ଆଜି ସକାଳୁ ସକାଳୁ କିଭଳି ଭାବରେ ତରବରିଆ ଭାବେ କାମ ଚାଲିଛି, ମାଟି ପଣା। ଦେଖନ୍ତୁ, ଆମ ପାଖରେ ଆମ ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ ନେଇ ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣ ପରିଚୟ ଦେବେ?
ସୂର୍ଯ୍ୟକାନ୍ତ ଦାସ, ସ୍ଥାନୀୟ ବାସିନ୍ଦା।
ଯୋଉ ରାତି ଅଧିଆ ମାଟି
ଜାତୀୟ ରାଜପଥ ଆଜିକି 5 ବର୍ଷ ହେଲାଣି ସମ୍ପ୍ରସାରଣ ଚାଲିଛି। ଏ ଯେଉଁ ସମ୍ପ୍ରସାରଣ କାମ ହେଉଛି, ଇଏ ସାଧାରଣ ଲୋକ ଦେଖିକିରି ବିଚଳିତ ଅଛନ୍ତି, କାହିଁକି ନା ଏଠି ପିସିର ମାଧ୍ୟମ ଚାଲିଛି, ଏଠି ମଧୁଚନ୍ଦ୍ରିକା ଚାଲିଛି ତାଙ୍କ ଭିତରେ, କାହା ଭିତରେ? NHAI ବିଭାଗ ଏବଂ ଯନ୍ତ୍ରୀ ମନ୍ତ୍ରୀ ଏଠି ଏବଂ ଠିକାଦାର ଏଠି ପ୍ରବଳ ମାତ୍ରାରେ ଲୁଟ୍ କରୁଛନ୍ତି ଯେ ଆଜି ଏ ରାସ୍ତାଟି ଧସିଲା, କାଲି ଆଗାମୀ ଦିନରେ ପୋଲ ଭୁଶୁଡ଼ିବ, ଯାହା ବି ନିଶ୍ଚିତ ଭାବରେ ଭୁଶୁଡ଼ିବ। କାହିଁକି ନା ଯେଉଁ ପୋଲ ଆମେ ବହୁତ ଜାଗା ବି ଦେଖିଛୁ, ପୋଲ ସବୁ ପଛରେ ପ୍ଲାଷ୍ଟର ମରାଯାଉଛି। ଯେମିତି ମାଟି କାନ୍ଥରେ ପ୍ଲାଷ୍ଟର ନେସିବା ଯାହା, ଇଏ ଜିନିଷ ହେଉଛି ସେୟା। ଏଠି ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଚାଲିଛି, ଓଭରଲୋଡ଼ ଚାଲିଛି, କେତେ କୁଆଡ଼େ କ'ଣ ଗାଡ଼ି ଚାଲିଛି। ଏଇଟା ଆମର ଓଡ଼ିଶାର ଗୋଟେ ବଡ଼ ବନ୍ଦର, ଯାହାକି ପାରାଦ୍ୱୀପ ବନ୍ଦରକୁ ଯାତାୟାତ ପାଇଁ ଏ ରାସ୍ତା 4 ଲାଇନ୍ ଥିଲା, 8 ଲାଇନ୍ କରାଗଲା। ଏଠି ଦେଖିବାକୁ ଗଲେ ଏଠି କୌଣସି ଅଧିକାରୀମାନେ ଆସି ଉପସ୍ଥିତ ରହୁନାହାନ୍ତି। ଯେଉଁଠି ମାଟିରେ କାମ ହେବା କଥା ସେଠି ହାସରେ କାମ ହେଉଛି, ପାଉଁଶରେ କାମ ହେଉଛି। ପାଉଁଶର ସ୍ଥିତି ବା ପାଉଁଶର ଯେଉଁ ଅଛି ଷ୍ଟ୍ରେନ୍ଥ, ସେ କେତେ ଦିନ ବା ରହିବ? ଏବଂ ଯେଉଁ ଯେତିକି ଯାହା ହେଉଛି ସିଏ ବି ଠିକ୍ ସେ କାମ ହେଉନାହିଁ, କମ୍ପାକ୍ଟେଡ଼ ହେଉନି, ୱାଟର ଇଙ୍କିରିଂ ହେଉନି। ଏ WMM ହେଇଛି, ଏଇଟା ଖାଲି ଡଷ୍ଟରେ WMM କାମ ସରିଛି। ଏଟାକୁ ତଦନ୍ତ ହେବା ଦରକାର। ପ୍ରତ୍ୟକ୍ଷଦର୍ଶୀ ଏଠି ଲୋକମାନଙ୍କ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି ସରକାର ନା ଜୀବନ ମାରିବାକୁ ଚାହୁଁଛନ୍ତି, ସେଥିନେଇ ସାଧାରଣ ଲୋକମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବଡ଼ ପଦକ୍ଷେପ ନେବେ ବୋଲି ଆମର ଆଶା ଏବଂ ଭରସା।
ଯାହା ଶୁଣିବାକୁ ମିଳିଥିଲା, ଜଣେ ଅଲଗା କମ୍ପାନୀ, ଗୋଟେ କମ୍ପାନୀ ନେଇଥିଲା, ସେ ଆଉ ଜଣଙ୍କୁ ଦେଇଛି, ସେ ନେଇ କ'ଣ କରିବେ?
ହେଇଥାଇପାରେ, ଯେତେବେଳେ ଜଣେ ଟେଣ୍ଡର ନେଇଥାଇବେ ସେ ପେଟି କଣ୍ଟ୍ରାକ୍ଟକୁ ଦେଇଥାଇପାରେ। ଏଠି ମୁଁ ମୁଖ୍ୟ କଥା କହୁଛି, ଏଠି ପିସିର କାରବାର, ଏଠି ନେତା ମନ୍ତ୍ରୀ ଯନ୍ତ୍ରୀ ସମସ୍ତେ ଗୋଟାଏ ଛେଳି ମେଣ୍ଢା ଗୋଟାଏ ଜାଗାରେ। ଏଠି ଦେଖିବ କିଏ? ହଇରାଣ ହେବେ ଜନତା ମାନେ ଭୋଟ ଦେଇଛନ୍ତି, ସେଇଭଳି ହଇରାଣ ହେବାକୁ ନିଶ୍ଚିତ ପଡ଼ିବ।
ଘଟଣା ହେଉଛି ଏ ଯେଉଁ ନ୍ୟାସନାଲ୍ ହାଇୱେ କାମ କରୁଛି, ନ୍ୟାସନାଲ୍ ହାଇୱେରେ ଯେଉଁ ସେ ଠିକା ସଂସ୍ଥା ଦେଇଦେଇଛି, ଯାହାକୁ ଆମେ ଶୁଣୁଛୁ ଠିକା ସଂସ୍ଥା ନେଇଛି, ଯେଉଁ ଆସ୍ ପାଉଡ଼ର ରାସ୍ତା ହେଉଛି, ଆସ୍ ପାଉଡ଼ରରେ ଯେଉଁ ଆସ୍ ପାଉଡ଼ର କରରେ ଜବ୍ୟା ମାନେ ବହୁ ପରିମାଣରେ ମାଟି ସାଇଡ଼ରେ ଦେବା କଥା, ଯେଉଁ ସାଇଡ଼ରେ ମାଟି ଦେଉଛନ୍ତି ସେ ମାଟିଟା ସଠିକ୍ ଭାବରେ ଦେଉନାହାନ୍ତି। ଯେଉଁ ଆଗରୁ ପୁରୁଣା 4 ଲାଇନ୍ ହେଇଥିଲା, ସେ 4 ଲାଇନ୍ ରାସ୍ତା କରରେ ମାଟି ତାଡ଼ି ଆଣି ଟ୍ରିପିଏ ଟ୍ରିପିଏ ପକାଇ ତାହାର ପାଉଁଶ ପକାଇ ତାକୁ ରୋଲିଂ କରି ରାସ୍ତାକୁ କରିଦେଉଛନ୍ତି। ଯାହାର ଆଜି ଯେଉଁ ଘଟଣା ଘଟିଛି, ଯେଉଁ ପାଣି ଲିକେଜ୍ ହେଲା ରାସ୍ତାରେ, ଯେଉଁ ବର୍ଷା ପାଣି ଜବର ପାଣି ହେଲା, ଯେଉଁ ପାଣି ଲିକେଜ୍ ହେଲା, ଯେଉଁ ଆସ୍ ପାଉଡ଼ର କରରେ ଯେଉଁ ଥିଲା ମାଟି, ସେ ମାଟିଟା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ିଗଲା। ଭୁଶୁଡ଼ିଗଲା ପରେ ଆମେ ଏଇଠି ଠିଆ ହେଇଛୁ, ଦେଖିଲୁ ହଠାତ୍ ଗାଡ଼ି ଗୁଡ଼ା ଗଡ଼ିଗଲେ। ଆରେ ଗାଡ଼ି କ'ଣ ପାଇଁ ଗଡ଼େ? ଦେଖିଲା ବେଳକୁ ଗାଡ଼ି ସବୁ ତଳକୁ ପଡ଼ିଲା, ମାଟି ଭୂସ୍ଖଳନ ହେଇଛି। ତେଣୁ ଯଦି ଏ ସମତୁଲ ଏରିଆରେ ଭୂସ୍ଖଳନ ହେବ, ତାହେଲେ ସାଧାରଣ ଜୀବନଯାତ୍ରା କେମିତି ଚାଲିବ? ଜମା ରାସ୍ତା ପୁରା ନିମ୍ନମାନର। ଆପଣ ଦେଖନ୍ତୁ, ଗୋଟାଏ ଲେୟାର ଦିଆହେଇଛି ଚିପ୍ସ, ଗୋଟାଏ ଲେୟାର ଦିଆହେଇଛି ଉପରେ ହେଉଛି ପିଚୁ, ତା ତଳେ ସବୁ ଆସ୍ ପାଉଡ଼ର। ଏଥି ଆମେ ଭାବୁ ଶୁଣୁଛୁ କ'ଣ ARS ଗୋଟେ ଠିକା ସଂସ୍ଥାକୁ ଦେଇଛି, ଯାହାହେଲେ ଜିମେଦାରୀ ହେଉଛି ARS, ଠିକା ସଂସ୍ଥାକୁ କାମ ଦେଇଛି। ଏ ଯେଉଁ PD ହେଉଛନ୍ତି ଏଥିପାଇଁ ଦାୟୀ, ଯେ ନ୍ୟାସନାଲ୍ ଅଥରିଟିର PD ଅଛନ୍ତି ସେ ଏଥିପାଇଁ ଦାୟୀ। ସେ PD ଯେଉଁ ଗୌରଚନ୍ଦ୍ରିକା ରଖି ତାଙ୍କ ସାଙ୍ଗରେ ପିସି ନେଇକିରି ଗୌରଚନ୍ଦ୍ରିକା ରଖି ଏ ଯେଉଁ କାମକୁ ଓକେ କରୁଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ଏ ଯେଉଁ ରାସ୍ତା ବି ଯେଉଁ ଲୋକ ପ୍ରଶ୍ନ ଉଠାଉଛନ୍ତି ବାଇପାସ୍ ରୋଡ଼, ଏଇଟା ବାଇପାସ୍ ରୋଡ଼ ନୁହେଁ, ଏଇଟା NH ରାସ୍ତା, NH ରାସ୍ତା। ତେଣୁ ଏହା ଯେଉଁ 3ଟା ଗାଡ଼ି ମାଲିକଙ୍କ ପରିସ୍ଥିତି ଖରାପ ଅଛି, ସେ ମାଲିକମାନଙ୍କୁ ତାଙ୍କର କ୍ଷତିପୂରଣ, ତା ସହିତ ରାସ୍ତାର ତଦନ୍ତ, କାହିଁ ରାସ୍ତା ଏତେ ନିମ୍ନ କାମ ନ ଦିଆଯାଏ। ଆଗାମୀ ଦିନରେ ଆମେ ପଞ୍ଚାୟତବାସୀ ନୁହଁ, ଏ ଗ୍ରାମ ଏରିଆବାସୀ ସମସ୍ତେ ଆଜି ଆ ଉପରେ।
କାମ ଯଦି ଏମିତି ହବ ତାହେଲେ ରାଜ୍ୟ ସରକାରଙ୍କ କଥା କ'ଣ କହିବା?
ଆରେ କେନ୍ଦ୍ର ସରକାର କାମକୁ ରାଜ୍ୟ ସରକାର ପରବର୍ତ୍ତୀ ନିୟନ୍ତ୍ରଣ କରୁଛନ୍ତି। ପ୍ରଥମେ ରାଜ୍ୟ ସରକାର ଦାୟୀ, ତାପରେ କେନ୍ଦ୍ର ସରକାର ଦାୟୀ ହେବେ।
କୋଉମାନେ ନେଇଛନ୍ତି?
ପିସି ନେଇଛନ୍ତି ଯେ PD ଅଛନ୍ତି ନ୍ୟାସନାଲ ଅଥରିଟିର।
ନେତା ମନ୍ତ୍ରୀ ନେଇନାହାନ୍ତି?
ନେତା ମନ୍ତ୍ରୀ ନେଇଥିବା ଆମେ ଜାଣି ଅନୁଭବ କରୁନୁ। ଏଇଟା ନେତା ମନ୍ତ୍ରୀ ଆମର ନାହାନ୍ତି, ଆମର MLA ଅଛନ୍ତି, ଆମେ ଜାଣିପାରୁନୁ। ତେଣୁ ଆମେ ସେବା ଯିବୁନୁ, ଆମେ PD, executive engineer, assistant engineer ଏମାନଙ୍କୁ ଆଗେ ଧରିବୁ।
ମୋ ନାଁ ପ୍ରକାଶ କୁମାର ସେଠୀ, ଆମ ଘର ଏଇଠି ପାଖରେ, ମାର୍ଶାଘାଇ ପାଖରେ।
ଆଜ୍ଞା, କାଲି ଯାଇଥିଲେ ଏଠି ଧସିଥିଲା ବୋଲି ଜାତୀୟ ରାଜପଥ।
ହଁ।
ଆଜି କ'ଣ ଦେଖୁଛନ୍ତି?
ଆଜି ଦେଖୁଛୁ ସେ ତ ତ୍ୱରାନ୍ୱିତ ବେଗରେ କେମିତି କଥାଟାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ଇଏ ଏଠି ସିନା ଘୋଡ଼େଇ ଦେଉଛନ୍ତି, ଏ ରାସ୍ତା ସାରା ତାଙ୍କର ଦୁର୍ନୀତି, ସାରା ରାସ୍ତାରେ ତାଙ୍କର ଦୁର୍ନୀତି। ତେଣୁକରି ଏଇ ଏତିକି ଘୋଡ଼େଇ ଦେଲେ ସମସ୍ୟାର ସମାଧାନ ହେଇଯିବନି। ଇଏ ସବୁଆଡ଼େ ତାଙ୍କର ଦୁର୍ନୀତି ଚାଲିଛି।
ଏ ରାସ୍ତାରେ କେବଳ ନୁହଁ, ସବୁ କ୍ଷେତ୍ରରେ ଯେଉଁଠି ଦେଖିବେ ସେଟା ହିଁ ଦୁର୍ନୀତି। ଏ ଯେଉଁ ରାସ୍ତା ମଝିରୁ ଏମାନେ ଖୋଳିକି ମଧ୍ୟ ଫ୍ଲାଏ ଆସ୍ ଭର୍ତ୍ତି କରିଦେଉଛନ୍ତି, ଯେଉଁ ଆସ୍ର ବାଇଣ୍ଡିଂ କାପାସିଟି ନାହିଁ, ଯାହାର ଜାବୁଡ଼ି ଧରି ରଖିବାର କ୍ଷମତା ନାହିଁ, ସେସବୁ ଜିନିଷ ଏମାନେ ରାସ୍ତାରେ ଭରି ଭରି ଦେଉଛନ୍ତି। ମାଟି ଉଠେଇ ଆଣି ସାଇଡ଼୍ରେ ଦେଇ ଦେଉଛନ୍ତି, ଯାହାଫଳରେ କି ଏଇ ପରିସ୍ଥିତି ଦେଖିଲେ ଆପଣ, ଏମିତି ପରିସ୍ଥିତି ଆଗକୁ ବି ମଧ୍ୟ।
ଦୁର୍ନୀତିର ତଦନ୍ତ ହେଇନି, ମାଟି ଘୋରେଇ ଦିଆଗଲା। ଆଉ କେମିତି ଦେଖୁଛନ୍ତି ବୁଦ୍ଧିଜୀବୀ ହିସାବରେ?
ହଁ, ବୁଦ୍ଧିଜୀବୀ ଯେଉଁମାନେ, ସେମାନେ ତ ଏବେକା ପରିସ୍ଥିତିରେ ନୀରବ ରହୁଛନ୍ତି। ସେମାନେ ବାହାରକୁ ବାହାରିଲେ ତାଙ୍କୁ କୌଣସି ପ୍ରକାର ଭୟ ଦେଖାଇକି, ପୋଲିସର ହେଉ ବା ପ୍ରଶାସନ ଯେକୌଣସି ବାଟରେ ଭୟ ଦେଖାଇକି ସେମାନଙ୍କ ଦବେଇ ଦିଆଯାଉଛି, ତାଙ୍କ ସ୍ୱରକୁ ଦବେଇ ଦିଆଯାଉଛି। ସେମାନେ କିଛି କହିପାରୁନାହାନ୍ତି। ହଁ, ତେଣୁକରି ବାକି ରହିଲା ଏମାନେ ଆଙ୍କ ମନ ଇଚ୍ଛା ଏମାନେ କାମ କରିଚାଲିଛନ୍ତି।
ଆପଣ ଜାତୀୟ ରାଜପଥରେ ଗଲେ କେତେ ସୁରକ୍ଷିତ ଅଟନ୍ତି?
ମୋତେ ଆଜ୍ଞା ଆମର କଙ୍ଗନା ରାଣାବତ ଯେତେବେଳେ କହିଥିଲେ ଦେଶ ସ୍ୱାଧୀନ ହେଲା 2014 ପରଠାରୁ, ସେ ଯେଉଁ 14 ପରଠାରୁ ଯେଉଁ ସ୍ୱାଧୀନ ହେଇଛି, 14 ପରଠାରୁ ଯେଉଁ ରାସ୍ତା ନିର୍ମାଣ ହେଉଛି ବା ପୋଲ ନିର୍ମାଣ ହେଉଛି, ତା ତଳେ ଯିବାକୁ ଆଜ୍ଞା ସୁରକ୍ଷିତ ଲାଗୁନି। କାହିଁକି ନା ଇଏ ହେଉଛି ମୋଦିଙ୍କର ସ୍ପେସ୍ ଟେକ୍ନୋଲୋଜି ଯେଉଁ ୟୁଜ୍ କରୁଛନ୍ତି, ସେଥିଲାଗି ଯିବା ପାଇଁ ଭୟ ଲାଗୁଛି।
ଏ ରାସ୍ତା କେତେ ମଜବୁତ ହେଇଛି?
ମଜବୁତ ଆଜ୍ଞା ଆପଣ ତ ଦେଖୁଛନ୍ତି, ଆପଣ ବି ଏ ରାସ୍ତାରେ ଯିବା ଆସିବା କରୁଛନ୍ତି, ତେଣୁକରି ଆପଣ ବି ଅନୁଭବ କରିପାରୁଥିବେ କେତେ ମଜବୁତ ହେଇଛି।
ଯେତେବେଳେ କି କାଲି ଟ୍ରକ୍ଟି ଧସିଥିଲା, ଦେଖିବାକୁ ମିଳିଥିଲା ଯେ କି ରିଟର୍ଣ୍ଣିଂ ୱାଲ୍ ବି ଏ ଯେଉଁ ରୋଡ଼ର ସାଇଡ଼୍ରେ ନାହିଁ, ଏତେ ହାଇଟ୍ର ହେଇଛି, ସେ ନେଇ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଇଏ ତ ରିଟର୍ଣ୍ଣିଂ ୱାଲ୍ ମୋତେ ଲାଗୁଛି ଏମାନେ ବୋଧେ ଜାଣିଛନ୍ତି କି ନ ଜାଣିଛନ୍ତି, ରିଟର୍ଣ୍ଣିଂ ୱାଲ୍ ବାବଦରେ ଏମାନେ ଜାଣିଛନ୍ତି କି ନ ଜାଣିଛନ୍ତି। କାରଣ ରିଟର୍ଣ୍ଣିଂ ୱାଲ୍ ବାବଦରେ ଯଦି ତାଙ୍କର ଇଞ୍ଜିନିୟର ମାନେ ଜାଣିଥାନ୍ତେ, ପ୍ରକୃତରେ ନିଶ୍ଚିନ୍ତ ଦେଇଥାନ୍ତେ। ଆଇଦର ପିସି କାରବାର ହେଉ ବା କୌଣସି ପ୍ରକାର ଦୁର୍ନୀତି ହେଇଛି ଯାହାଫଳରେ କି ସେମାନେ ଦେଇନାହାନ୍ତି। ଏ କୌଣସି ଜାଗାରେ ଏମିତି କାମ କରୁନାହାନ୍ତି, ସବୁ ଉପରେ ପକେଇକି ଏମିତି ଥା ଥା ମା ମା କରିକି କାମ କରିକି ଚାଲିଛନ୍ତି।
କାଲି ଧସିଲା, ଆଜି ସକାଳୁ ଦେଖିଲା ବେଳକୁ ମାଟି ପଣା ଚାଲିଛି।
ହଁ, ସେ
ରାତିଆ ରାତି କାମ ପାଇଁ, ସେ ନେଇ କ'ଣ କହିବେ?
ତାଙ୍କର ଦୁର୍ନୀତିଟାକୁ ସେମାନେ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି ନା, କାଳେ କିଏ ଦେଖିଦେବେ, କାଳେ ମାନେ ଉପରିସ୍ଥ ଅଧିକାରୀ ପାଖକୁ କଥା ଚାଲିଯିବ। ସେଥିଲାଗି ସେମାନେ ବହୁତ ଶୀଘ୍ର, ଯଥାଶୀଘ୍ର। ମୁଁ କାଲି ଖବର ପାଇକି ଆଜି ଆସି ଦେଖିଲା ବେଳକୁ ଟ୍ରକ୍ ଗୁଡ଼ା ଉଠିଗଲାଣି, ଆଉ ବାକି ୟାକୁ ବି ଘୋଡ଼େଇ ଦେଇଛନ୍ତି। ସାଇଡ଼୍ରେ ଯେଉଁ ରାସ୍ତା ଫାଟିଥିଲା ଯେତିକି, ତାକୁ ବି ମଧ୍ୟ ଘୋଡ଼େଇ ଦେଇଛନ୍ତି।
ଯେତିକି ସ୍ପିଡ଼ିରେ ଦୁର୍ନୀତି ଘୋରାଯାଉଛି, ସେତିକି ସ୍ପିଡ଼ିରେ କାମ ତ ନାହିଁ।
ନାଇଁ ନାଇଁ ଆଜ୍ଞା, ସେତିକି ସ୍ପିଡ଼ରେ କାମ ନାହିଁ। କେବଳ ଏମାନେ ଦୁର୍ନୀତି କରିଚାଲିଛନ୍ତି ବହୁ, ଏମାନଙ୍କୁ କିଛି କହିପାରିବେନି। ମୁଁ ଆଜି ମିଡ଼ିଆ ସାମ୍ନାରେ ଆସିଲି, କାଲି ଦେଖନ୍ତୁ ମୋର କ'ଣ ଅବସ୍ଥା ହେବ।
ଯାହା କହୁଥିଲେ ସୂର୍ଯ୍ୟକାନ୍ତ ଭାଇ, ଦେଖନ୍ତୁ ସିଧାସଳଖ ଏଠି ଚାଲିଛି ପିସିର କାରବାର। ଯୋଉ ବାସ୍ନା ଆସୁଛି, ଯୋଉ ଗନ୍ଧ ଆସୁଛି, ଏଠି ସିଧାସଳଖ ରାତି ଅଧିଆ ମାଟି ପଣା ଯାଉଛି। ଏଠି କ'ଣ ପାଇଁ?